ମଧ୍ୟାହ୍ନ ଭୋଜନ ଚାଉଳରେ ଘୋଟାଲା। 50 କିଲୋର ବସ୍ତା, କିନ୍ତୁ ଭିତରେ 45 କେଜି ଚାଉଳ। କୁଆଡ଼େ ଗଲା ଆଉ 5 କେଜି? କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଏମ୍ଏସ୍ ସୁରେନ୍ଦ୍ର ସାହୁ ଟ୍ରାନ୍ସପୋର୍ଟିଂ ଏଜେନ୍ସିର ଚଞ୍ଚକତା ଏବେ ପଦାକୁ ଆସିଛି। ଇଏ ହେଉଛି ଆଳି ବ୍ଲକର ଉର୍ଦ୍ଦୁ ବାଳିକା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢୁଥିବା 90 ପିଲାଙ୍କୁ ପ୍ରତିଦିନ ଦିଆଯାଏ ମଧ୍ୟାହ୍ନ ଭୋଜନ। କିନ୍ତୁ ସ୍କୁଲକୁ ଆସୁଥିବା ପ୍ରତି ବସ୍ତା ଚାଉଳରେ 5 କେଜି କମ୍, ଅର୍ଥାତ୍ 45 କେଜି ରହୁଛି। ସ୍କୁଲରେ ଥିବା ଓଜନ ମେସିନ୍ରେ ଓଜନ ପରେ ଏହା ଧରାପଡ଼ିଛି। ଟ୍ରାନ୍ସପୋର୍ଟିଂ କଣ୍ଟ୍ରାକ୍ଟର ଏଭଳି ମନମାନି କରୁଥିବା ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ।
ସାର୍, ଚାଉଳ ଆସୁଛି, ସେ 2 ମାସରେ 3 ମାସରେ ଆଣିକି 5 କୁଇଣ୍ଟାଲ 6 କୁଇଣ୍ଟାଲ ଏମିତି ଦେଉଛନ୍ତି। ଆଉ ସେ ପରେ ସାର୍ ଆମେ ଦେଖିଲା ବେଳକୁ ବ୍ୟାଗ୍ରେ ସାର୍ କେଉଁଥିରେ 2 କେଜି, କେଉଁଥିରେ 5 କେଜି ଏମିତି ସାର୍ କମୁଛି। ଆମେ ତ ବାରମ୍ବାର ସାର୍ କହୁଛୁ, ଆଉ ଏମିତି କମ୍ ହେଉଛି। ସେ କହିଲା ବେଳକୁ ସେ କହୁଛନ୍ତି ନା ସିଆଡ଼ୁ ସେ ଆସୁଛି। ହଁ ସାର୍, ଆମର ସିଆର୍ସିଙ୍କୁ କୁହାହେଉଛି, କୁହାହେଉଛି, ତାଙ୍କୁ ବି ପରେ କୁହାହେଉଛି ଯେ ଦେଇଥିଲ ଏମିତି କମିଲା। ସେ କହୁଛନ୍ତି ଏ ତ ବସ୍ତା ଆସୁଛି, କମିବ କ'ଣ, ଆଉ ଯାହା ଆସୁଛି ଆମେ ସେଇଆ ଦେଉଛୁ।
ଆଳି ବ୍ଲକର ବ୍ରଜକେଶରୀ ଦେବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସତ୍ୟାସତ୍ୟ ଯାଞ୍ଚ କରିଥିଲେ ଆମ ପ୍ରତିନିଧି। ଏଠି ବି ସମାନ ଅବସ୍ଥା। ଓଜନରେ ଦେଖିବାକୁ ମିଳିଥିଲା 50 କେଜି ନାହିଁ, ରହିଛି 47 କେଜି ଚାଉଳ।
କଣ୍ଟ୍ରାକ୍ଟର ଯଦି ଚାଉଳ ପିକଅପ୍ରେ ନେଇକି ଆସେ, ସେ ଆମେ ଯେତେବେଳେ ଆମ ଧର 3 କୁଇଣ୍ଟାଲ ଦେଲା କି 4 କୁଇଣ୍ଟାଲ ଦେଲା, ଆମେ ଦୁଇଟା ଗୋଟେ ଓଜନ କରିଦେଲୁ, ଦେଖିଲୁ 5 କିଲୋ 3 କିଲୋ କମ୍। ସେ ତାର ଯିଏ ସୁପରଭାଇଜର ଆସେ ତାକୁ କହୁ ଯେ ଏଇଭଳିଆ ଭଳିଆ କମ୍ ହେଉଛି ନା, ଆମେ କ'ଣ କରିବୁ, ସିଆଡ଼ୁ ତ ଆସୁଛି ସେଇଆ। ଯାହାଦ୍ୱାରା କି ଆମ ସ୍କୁଲରେ ପିଲାଙ୍କୁ ଖାଇଲା ବେଳେ ଆମର ଯେଉଁ ରେକର୍ଡ଼ ଅନୁସାରେ ସେଥିରେ କିଛି ସର୍ଟ ପଡ଼େ। ଚାଉଳ ସେ ଆଣିଲା ବେଳେ ଜାଣିକି ସେ କମ୍ କରିକି ଆଣୁଛନ୍ତି, ଗୁମା ମାରି ରଖିଦେଇଥିବେ, ଆଣୁଥିବେ 50 କେଜି ନେଇଯାଉଛି ତ ସେ ତ ପକେଟ୍ ହିସାବ ସେ କେମିତି ଇଏ ଆସିବ ତା ସୁପରଭାଇଜର କେମିତି ରିସିପ୍ଟ ଦେଇ ଦେଇ କେମିତି କ'ଣ 4 ବସ୍ତା କି 8 ବସ୍ତା ଯାହା ହେଲା ଏତେ କୁଇଣ୍ଟାଲ ଲେଖିଦେଲା ସରିଲା, ଯେଉଁଟା ସର୍ଟ ତାର କିଛି ବ୍ୟବସ୍ଥା ନାହିଁ।
ଆଳି ବ୍ଲକର 185ଟି ସ୍କୁଲ ସମେତ ପୁରା କେନ୍ଦ୍ରାପଡ଼ା ଜିଲ୍ଲାର 1718ଟି ସ୍କୁଲକୁ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଯୋଗାଇଥାଏ ଏମ୍ଏସ୍ ସୁରେନ୍ଦ୍ର ସାହୁ ଟ୍ରାନ୍ସପୋର୍ଟିଂ ଏଜେନ୍ସି। ପ୍ରତି ପ୍ୟାକେଟରେ 4ରୁ 5 କେଜି କମ୍ ରହିଲେ ଏଭଳି ଶହ ଶହ ବସ୍ତାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ କମ୍ କରି ସ୍କୁଲକୁ ଦେଉଛି ସମ୍ପୃକ୍ତ ଏଜେନ୍ସି। ତେଣୁ ଚାଉଳ ଯୋଗାଣରେ ବିରାଟ ଘୋଟାଲାର ଗନ୍ଧ ବାରି ହେଉଛି। ଏଥିରେ କେବଳ ଟ୍ରାନ୍ସପୋର୍ଟିଂ ଏଜେନ୍ସି ନୁହେଁ, ସିଆର୍ସିସି ଓ ଶିକ୍ଷକମାନଙ୍କର ମଧ୍ୟ ହାତ ଚିକ୍କଣ ହେଉଥିବା ସନ୍ଦେହ କରାଯାଉଛି।
ପ୍ରତିବାଦ ସେଭଳି ସେମାନେ କରୁନାହାନ୍ତି। ତେଣୁ ମୁଁ ଏଇଟା ଉପଲବ୍ଧି କରୁଛି, ଏହା ସହିତ ଟ୍ରାନ୍ସଫର କଣ୍ଟ୍ରାକ୍ଟର ସହ ସିଆର୍ସି ସହ ଏବଂ ଶିକ୍ଷକମାନେ ବି ଯୁକ୍ତ ଅଛନ୍ତି। 185ଟା ସ୍କୁଲ ମାନେ ପ୍ରତି ବସ୍ତାରେ 5 କିଲୋ 7 କିଲୋ ଯଦି କମ୍ ହୁଏ, ଏଇଟା ବିରାଟ ଅଙ୍କ, ବହୁ ଟଙ୍କାର ଘୋଟାଲା ହେଉଛି। ଏହାକୁ ମୁଁ ଅନୁରୋଧ କରିବି ଆମର କଲେକ୍ଟର ମହାଶୟଙ୍କୁ, ଏ ବିଷୟରେ ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରା ନଯାଏ ତାହେଲେ ଏଠି ବଞ୍ଚିତ ହେବେ, ବହୁତ ବଡ଼ ଘୋଟାଲା ହେବ, ଲକ୍ଷ ଲକ୍ଷ ଟଙ୍କାର କାରବାର ଏଠି ହେବ, ସାଧାରଣ ଲୋକ ବଳି ପଡ଼ିଯିବେ, ଛାତ୍ରଛାତ୍ରୀମାନେ ବଳି ପଡ଼ିଯିବେ। ତେଣୁ ଏହାକୁ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ମୁଁ ଆଶା କରିବି।
ଚାଉଳ ଓଜନ କରି ରଖିବା ପାଇଁ ସ୍କୁଲକୁ କୁହାଯାଇଥିବା ବେଳେ କାହିଁକି ସିଆଡ଼ୁ ଚାଉଳ କମାଇ ପ୍ୟାକିଂ କରୁଛି ଟ୍ରାନ୍ସପୋର୍ଟିଂ ଏଜେନ୍ସି, ସେ ନେଇ ଆମେ ଏମ୍ଡିଏମ୍ ନୋଡାଲ ଅଫିସରଙ୍କ ମତାମତ ଚାହିଁଥିଲୁ। ଏନେଇ କୌଣସି ଅଭିଯୋଗ ମିଳିନଥିବା ସେ ସଫେଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ କରି 7 ଦିନ ଭିତରେ ପଦକ୍ଷେପ ନିଆଯିବ।
ଏ ସମ୍ପର୍କରେ ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ। ତେଣୁ ଆମେ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ତାଙ୍କ ପାଖରେ ଓଜନ କରିବା ପାଇଁ କଣ୍ଟା ଅଛି, କଣ୍ଟ୍ରାକ୍ଟରମାନଙ୍କଠୁ ଯେତେବେଳେ ଚାଉଳ ରଖିବେ ସେମାନେ ଓଜନ କରି ରଖିବେ। ଯଦି ପ୍ରକୃତରେ ଏମାନେ ଓଜନ କରି ରଖୁନଥିବେ, କମ୍ ରଖୁଥିବେ, ତାହେଲେ ଏମାନେ କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି ତାଙ୍କୁ ଇନକ୍ୱାରି କରାଯିବ, ପଦକ୍ଷେପ ନିଆଯିବ।
ଯେ ଆମେ ଅଲରେଡ଼ି ସେ ଯେଉଁ ଟ୍ରାନ୍ସପୋର୍ଟ ଏଜେଣ୍ଟ ଯିଏକି ଏମ୍ଡିଏମ୍ର ରାଇସ୍ ସେ ବିଭିନ୍ନ ସ୍କୁଲ ପଏଣ୍ଟରେ ସେ ଦେଉଛନ୍ତି, ଆମେ ତାଙ୍କୁ ଅଲରେଡ଼ି ସେନ୍ସିଟାଇଜ୍ କରିଦେଇଛୁ ଏବଂ କହିଛୁ ଯେ ତୁମେ ୱେଟ୍ ମେସିନ୍ ନେଇକି ସ୍କୁଲ ଗୁଡ଼ାରେ ଦିଅ, ଏବଂ ସ୍କୁଲକୁ ମଧ୍ୟ କହିଛୁ ଯେ ପ୍ରତ୍ୟେକ ସ୍କୁଲ ସେମାନେ ତାଙ୍କ କଣ୍ଟିନ୍ୟୁସୁ ସେମାନେ ୱେଟ୍ ମେସିନ୍ ରଖନ୍ତୁ ଏବଂ ଯେତେବେଳେ ସେମାନେ ରିସିଭ୍ କରିବେ ଚାଉଳଟି ଆଉ ସେମାନେ ଓଜନ କରିକି ନେବେ। ମୁଁ ନିଶ୍ଚିତ ଭାବରେ ତାକୁ ଏନକ୍ୱାରି କରିବି। ଏନକ୍ୱାରି କଲା ପରେ ଯାହା ତଥ୍ୟ ଆସିବ ନିଶ୍ଚିତ ଭାବରେ ତାକୁ ଭିତ୍ତି କରି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ୱିଦିନ୍ 7 ଡେଜ୍ ମଧ୍ୟରେ, 7 ଦିନ ମଧ୍ୟରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଏମ୍ଏସ୍ ସୁରେନ୍ଦ୍ର ସାହୁ ଟ୍ରାନ୍ସପୋର୍ଟିଂ ଏଜେନ୍ସିର କାରସାଦି ଧରାପଡ଼ିବା ପରେ ଏଜେନ୍ସି ପ୍ରୋପାଇଟର ନିଜ ଆଡୁ ଦୋଷ ଖସାଇ ଏମ୍ଡିଏମ୍ ନୋଡାଲ ଅଫିସର, ସିଆର୍ସିସି ଓ ଡିଇଓଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
ଆଜ୍ଞା, ଆମେ ହେଉଛୁ ପରିବହନ ଠିକାଦାର। ସରକାରଙ୍କ ଗୋଦାମରୁ ମାଲ ଉଠେଇବୁ, ନିର୍ଦ୍ଧାରିତ ଭଡ଼ାରେ ନେଇ ସ୍କୁଲ ପଏଣ୍ଟରେ ଚାଉଳ ପକେଇବୁ। ସେଥିପାଇଁ ସରକାରଙ୍କର କଣ୍ଟା ବ୍ୟବସ୍ଥା ସରକାର ପ୍ରତ୍ୟେକ ସ୍କୁଲରେ ଦେଇଛନ୍ତି। ଏମଡିଏମ୍ ପରିଚାଳନା କରିବା ପାଇଁ ତାଙ୍କର ବିଓ, ସିଆରସିସି, ନୋଡାଲ ଅଫିସର ବି ଅଛନ୍ତି। ଆଉ ସେମାନେ ତା ତଦାରଖ କରିବା ଦାୟିତ୍ୱ ତାଙ୍କର। ସେମାନେ ତାକୁ ତଦାରଖ କରି ତାର କଥା ସେମାନେ ବୁଝିପାରିବେ। ସେଥିରେ ଆମର କିଛି ନାହିଁ। ଆମେ ଆଜ୍ଞା ପକେଇବୁ, ସରକାରଙ୍କଠୁ ବିଲ୍ ହିସାବରେ ଭଡ଼ା ଗଣ୍ଡାକ ପାଇବୁ।
ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ହେଉଥିବା ହେରଫେର ଘଟଣାର ନିରପେକ୍ଷ ତଦନ୍ତ ହେଲେ ସମ୍ପୃକ୍ତ ଏଜେନ୍ସିର କାରନାମା ପଦାକୁ ଆସନ୍ତା।
ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ବାବୁମାନଙ୍କ ଜଣାତରେ ଏଭଳି ଚାଲିଛି ନା ସବୁ ଜାଣି ମଧ୍ୟ ଏମାନେ ଚୁପ୍ ବସିଛନ୍ତି? ତେବେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଆଳିରୁ ବନମାଳୀ ସାହୁ, ଓଟିଭି।